ଓଡ଼ିଶାରୁ ବିଦାୟ ନେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କହିଲେ, ମୁଁ ଓଡ଼ିଶାକୁ ଭୁଲି ପାରିବିନି। ଓଡ଼ିଶା ମୋର ଜ୍ଞାନ ଓ ଚେତନାକୁ ସମୃଦ୍ଧ କରିଛି। ଶ୍ରୀ ଜଗନ୍ନାଥ ମାଟିରେ ଯିଏ ଜନ୍ମ ନେଇଛି ସେ ଭାଗ୍ୟବାନ। 31ରେ ନୂଆ ରାଜ୍ୟପାଳ ଭାବେ ଦାୟିତ୍ୱ ନେବେ ରଘୁବର ଦାସ। ପାଣ୍ଡିଆନକୁ ଛୁଟୁଛି ଶୁଭେଚ୍ଛାର ସୁଅ। 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ 19ଟି ସଂଗଠନର କର୍ମକର୍ତ୍ତା। ରୂପାନ୍ତରିତ ଓଡ଼ିଶା ଗଠନର କର୍ଣ୍ଣଧାର ସାଜିଥିବାରୁ କଲେ ପ୍ରଶଂସା। କହିଲେ, ଆଗାମୀ ଦିନରେ ଓଡ଼ିଶାର ବିକାଶ ଆହୁରି ତ୍ୱରାନ୍ୱିତ ହେବ। ଏସିଆର ସର୍ବବୃହତ ଟେଲିକମ୍ ଇଭେଣ୍ଟ ଦିଲ୍ଲୀରେ ଇଣ୍ଡିଆ ମୋବାଇଲ କଂଗ୍ରେସର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, 5G ପରେ 6Gରେ ଅଗ୍ରଣୀ ହେବାକୁ ଲକ୍ଷ୍ୟ ରଖିଛି ଭାରତ। ସୋଆରେ ଖୋଲିଛି ରାଜ୍ୟର ପ୍ରଥମ 5G lab. Live ଷ୍ଟ୍ରିମିଂରେ ଯୋଡ଼ି ହୋଇ ଉତ୍ସାହିତ ଛାତ୍ରଛାତ୍ରୀ। ଖୋର୍ଦ୍ଧାରେ କଂଗ୍ରେସର ରଣହୁଙ୍କାର। ପରିବର୍ତ୍ତନ ସମାବେଶରେ ସାମିଲ ହେଲେ ଦଳର ତୁଙ୍ଗ ନେତା, କର୍ମୀ ଓ ସାଧାରଣ ଜନତା। ରାଜ୍ୟ ଓ କେନ୍ଦ୍ର ସରକାର ଉପରେ ବର୍ଷିଲେ ପିସିସି ସଭାପତି। କହିଲେ, ଓଡ଼ିଶାରେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। ବିଜେପିର ମୋ ମାଟି ମୋ ଦେଶ ଅଭିଯାନ। କାଲି ଦିଲ୍ଲୀ ଯିବ ଓଡ଼ିଶାରୁ ସଂଗ୍ରହ ହୋଇଥିବା ମାଟି। ଭୁବନେଶ୍ୱର ଷ୍ଟେସନରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ। ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ଦଳର ବହୁ ନେତାକର୍ମୀ। ପୁଣି କନ୍ଦାଇଲା ପିଆଜ। ମାସକ ଭିତରେ ଦୁଇଗୁଣା ଦର ଦେଖି ଖାଉଟି ନିରାଶ। ପ୍ରତିବର୍ଷ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିଲେ ବି ନିରାକରଣ ପାଇଁ ନିଆଯାଉନି କୌଣସି ପଦକ୍ଷେପ। ସାଧାରଣରେ ଅସନ୍ତୋଷ।